ରାମନବମୀ ଅବସରରେ କୌଣସି ମିଥ୍ୟା କଥା କହିବା ଉଚିତ ନୁହଁ। ମୋର ନିର୍ବାଚନ ପାଇଁ ବା ଭୋଟ ପାଇଁ ଏକଥା ମୁଁ କହୁନି। ଯଦି ଭଦ୍ରକ ଜିଲ୍ଲାରେ ସଚେତନ ଲୋକ ଥିବେ, ସେ ଅନୁଭବ କରୁଥିବେ ଯେ ଭଦ୍ରକ ଜିଲ୍ଲା କିପରି ଭାବରେ ଅବହେଳିତ। ଭଦ୍ରକ ଜିଲ୍ଲାର ବାସୀ ଭାଇମାନେ MLA, MP ସବୁ ଦେଇଛନ୍ତି ଭୋଟ। ସରକାରୀ ଦଳରେ ସେମାନେ ଅଛନ୍ତି, କିଏ କେନ୍ଦ୍ର ସରକାର ଅଛି, କିଏ ରାଜ୍ୟ ସରକାର ଅଛି। କିନ୍ତୁ ଏଇ ବୈତରଣୀ ନଈ ପାର ହେଇଗଲେ ଯେଉଁ ଜିଲ୍ଲା ପଡ଼ୁଛି, ସିଏ କମ୍ପେୟାର କରିକି ଦେଖୁନାହାନ୍ତି ସେ ଜିଲ୍ଲାରେ କ'ଣ ହେଉଛି, ଏ ଜିଲ୍ଲାରେ କ'ଣ ହେଉଛି। ତାହେଲେ ଭଦ୍ରକବାସୀଙ୍କ ପ୍ରତି ଏତେ ଅବିଚାର କାହିଁକି? ଇଏ ହେଲା ପ୍ରଥମ ପ୍ରଶ୍ନ। ତେଣୁ ମୁଁ ଯଦି ନିର୍ବାଚନରେ ପ୍ରତିଯୋଗିତାରେ ଉତ୍ତୀର୍ଣ୍ଣ ହୁଏ, ତାହେଲେ ଭଦ୍ରକ ଜିଲ୍ଲାବାସୀଙ୍କୁ ଏପରି ଅବହେଳିତ ଅବସ୍ଥାରେ କେବେ ହେଲେ ରଖିବି ନାହିଁ।
ପୂର୍ବ କିନ୍ତୁ ବର୍ତ୍ତମାନ ପାଇଁ ପ୍ରାର୍ଥୀ ହେଇଛନ୍ତି, କ'ଣ କହିବେ?
ପ୍ରାର୍ଥୀ ହେଇପାରେ ବୋଲି, ପ୍ରାର୍ଥୀ କ'ଣ ମୋ ଇଚ୍ଛାରେ ମୁଁ ହେଇପାରିବି? ଦଳ ଚାହିଁଲେ ହେଇପାରିବି। ଏବେ ଦଳ ଚାହିଁଛି, ତେଣୁ ମୁଁ ପ୍ରାର୍ଥୀ ହେବା ପାଇଁ ଯାଉଛି। ପ୍ରାର୍ଥୀ ବି ହେଇନାହିଁ, ନୋମିନେସନ ଫାଇଲ୍ କରିନି। ସେ ନୋମିନେସନ ମୋର କାଟି ଦେଇପାରନ୍ତି, କାଟିଦେଲେ ବି ମୁଁ ଆଉ ପ୍ରାର୍ଥୀ ନୁହେଁ। ଆଉ ମୋର ସେମିତି ଗୋଟେ ଶରୀରଟା, ମୋତେ କିଛି ଥଣ୍ଡା ଜ୍ୱର ଫର କିଛି ହେବନି। ଆପଣଙ୍କୁ ହୁଏ ନା ନାହିଁ? ନା ଆପଣଙ୍କ ଘରେ କାହାକୁ ହୁଏ ନା ନାହିଁ? ଆଉ ହୁଏ ତ ମୋତେ କାହିଁ ପଚାରୁଛନ୍ତି? ମଣିଷ ଶରୀର ରୋଗବାଧିର ମନ୍ଦିର। ମଣିଷ ଶରୀରଟା ହେଉଛି ରୋଗବାଧିର ମନ୍ଦିର। ଯାହାର ଶରୀର ଅଛି ତାର କିଛି ନା କିଛି ରୋଗ ବାହାରିବ। କିନ୍ତୁ ବର୍ତ୍ତମାନ ଆଉ ରାଜନୀତି ହେଉନାହିଁ, ରାଜନୀତି ନୀତି ଆଦର୍ଶରେ ହେଉନାହିଁ, ଇଏ ବ୍ୟବସାୟୀକରଣ ହେଇଗଲାଣି। ଧର ଆମର ପ୍ରଫୁଲ୍ଲ ବାବୁ, ସିଏ ମୋର ଜଣେ ବନ୍ଧୁ। ସିଏ ତ 15 ବର୍ଷ ଏଠି MLA ଥିଲେ, ଲୋକଙ୍କର ସେବା କରିଛନ୍ତି। ତା କ'ଣ କଲେ ଯେ ଖରାପ କାମ ତାକୁ ବଦଳେଇ ଦେଲ? ସିଏ ଟୋକାଟି ବିଚିରା ସେଠି MLA ହେଇଥିଲା, ସିଏ କ'ଣ ଖରାପ କଲା ଯେ ତାକୁ ଭଣ୍ଡାରୀ ପୋଖରୀ ପଠେଇଦେଲ?
ଆଜ୍ଞା, ଠିକ କହିଲେ।
କ'ଣ ପାଇଁ?
ଠିକ କହିଲେ।
ତାହେଲେ ଇଏ ଯଦି ଭଲ କାମ କରୁଥିଲେ ପ୍ରଫୁଲ୍ଲ ବାବୁ, ତାଙ୍କୁ ଏଇଠି ରଖିବା ଉଚିତ ଥିଲା। ସେ ପିଲାଟି ଯଦି ଆମର ଭଦ୍ରକରେ ଭଲ କାମ କରୁଥିଲା, ସେ ସେଠି ଉଚିତ ଥିଲା।